ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। ଇଏ ମାଛ ଧରା ନୁହେଁ କି ପହଁରା ପ୍ରତିଯୋଗିତା। ପାଣି ଭିତରେ ପୋଲିସ ଓ ପବ୍ଲିକ ସହ ଇଏ ଅଭିଯୁକ୍ତର ଲୁଚକାଳି ଖେଳ। ଏଠି ବୁଡ଼ିଲେ ସେଠି, ସେଠି ବୁଡ଼ିଲେ ଆଉ କେଉଁଠି। ନଈ କୂଳରେ ଚିତ୍କାର ଲୋକ, ନଈ ଭିତରେ ଛକାପଞ୍ଝା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ବ୍ରାହ୍ମଣୀ ନଈର ଏ ଦୃଶ୍ୟ ପଛର କାହାଣୀଟି ଏମିତି। ପାଣି ଭିତରେ ବାରମ୍ବାର ଡୁବକି ମାରି ପୋଲିସକୁ ଚକମା ଦେଉଥିବା ଏ ଅଭିଯୁକ୍ତ ନାଁ ପ୍ରଫୁଲ୍ଲ ମଳିକ, ବୟସ 57। ଗତ 2 ତାରିଖରେ ସ୍ଥାନୀୟ ଦାଣ୍ଡି ସାହିର ଏକ ରାମ ମନ୍ଦିରରୁ ରାମ, ଲକ୍ଷ୍ମଣ ଓ ସୀତାଙ୍କ ମୂର୍ତ୍ତି ଚୋରି ହୋଇଥିଲା। ଏହି ମାମଲାରେ ପ୍ରଫୁଲ୍ଲ ଉପରେ ସନ୍ଦେହ କରି ସ୍ଥାନୀୟ ପୋଲିସ ଗତକାଲି ତାକୁ ଧରିବାକୁ ଯିବାବେଳେ ସେ ଭରା ନଈକୁ ଡେଇଁ ଖସି ପଳାଇବାକୁ ଉଦ୍ୟମ କରିଥିଲା। ଆଉ ଇଏ ସେହି ସମୟର ଦୃଶ୍ୟ। ସ୍ଥାନୀୟ ଲୋକେ ଓ ପୋଲିସ ପ୍ରଥମେ ଦୁଇଟି ଡଙ୍ଗାରେ ତାକୁ ପାଣି ଭିତରେ ଗୋଡ଼େଇଲେ, ହେଲେ ପାରିଲେନି। ଶେଷରେ ଅଗ୍ନିଶମ ବାହିନୀର ସହାୟତା ନିଆଗଲା। ଆଉ 2 ଘଣ୍ଟାର ଏ ଚୋର ପୋଲିସ ଖେଳ ପରେ ଶେଷରେ ଧରା ପଡ଼ିଲା ଅଭିଯୁକ୍ତ। ହେଲେ ପାଣିରୁ ବାହାରିବା ପରେ ଅଭିଯୁକ୍ତ କିନ୍ତୁ ଚୋରି ଘଟଣାକୁ ସଫା ସଫା ମନା କରିବା ସହ ନଈ ଭିତରେ ଯାହା ହେଉଥିଲା ତାହା ନିଜ ଲୋକଙ୍କ ସହ ତାମସା ଥିଲା ବୋଲି କହିଛନ୍ତି।
କହିଲା ମୁଁ ଚୋରି ଆସି ଗଲାବେଳକୁ ମୋ କପଡ଼ା ନାହିଁ କି ଖୋଳ କଂସାଳ ନାହିଁ, ମିଛରେ ଫଲ୍ସ ଅଛି। ବ୍ରାହ୍ମଣ ମୋ ନାଁରେ କରିକି କହୁଛି ଚୋରି କରିଛି, ମାନେ ମିଛରେ ଗୋଟେ ଇଏ କରିଛି। ମୂର୍ତ୍ତି ମୋ ଘରୁ ବାହାରିଛି ଆଜ୍ଞା, କେଉଁଠୁ ମୁଁ କହିପାରିବିନି କେଉଁଠୁ ବାହାରିଛି। ପାଣି ଭିତରେ ଆଖୁ କିଛି ଦେଖୁନି, ତାମସା କରୁଥିଲି।
ଏପଟେ ଏହି ଘଟଣାରେ ଅଭିଯୁକ୍ତ ପ୍ରଫୁଲ୍ଲ ପାଖରୁ ଚୋରି ହୋଇଥିବା ମୂର୍ତ୍ତି ସହ ଅନ୍ୟ ସାମଗ୍ରୀ ଉଦ୍ଧାର କରାଯାଇଥିବା ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପଟ୍ଟାମୁଣ୍ଡାଇ ଏସ୍ଡିପିଓ।
ଟିମ୍ ଗଠନ କରି ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରିଥିଲେ। କଲା ପରେ ଜଣକୁ ସନ୍ଦେହ କରାହେଇଥିଲା। ତାକୁ ସନ୍ଦେହ କଲା ପରେ ସେ ପୋଲିସ ତାକୁ ଖୋଜୁଥିବାର ଜାଣିକି ସେ ବ୍ରାହ୍ମଣୀ ନଈରେ ଖସିଯିବାକୁ ଚେଷ୍ଟା କରିଥିଲା। ତାପରେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ତାକୁ ଧରିବାରେ ସଫଳ ହୋଇଥିଲା। ଚୋରି ହୋଇଥିବା ରାମ, ଲକ୍ଷ୍ମଣ, ସୀତା ମୂର୍ତ୍ତି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ତାଠାରୁ ରିକଭରି କରିବାରେ ପୋଲିସ ସଫଳ ହୋଇଥିଲା।
ଅଭିଯୁକ୍ତ ପ୍ରଫୁଲ୍ଲକୁ ଗିରଫ କରିବା ପରେ ପୋଲିସ ଏହି ମାମଲାରେ ଅଧିକ ଖୋଳତାଡ଼ ଜାରି ରଖିଥିଲା ବେଳେ ପାଣି ଭିତରେ ପ୍ରାୟ 2 ଘଣ୍ଟା ଧରି ଚୋର ପୋଲିସର ଏ ରୋଚକ ଖେଳକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।